ବନ୍ଧୁ, ପହିଲି ରଜରେ ରଜ ମୌଜ ଆରମ୍ଭ ହୋଇଗଲାଣି ଏବଂ ବିଭିନ୍ନ ସ୍ଥାନରେ ଯଦି କହିବା ସବୁଆଡ଼େ, ସବୁ ରାଜ୍ୟର ବିଭିନ୍ନ ସ୍ଥାନରେ, ଗାଁଠୁ ସହର ସବୁଠି ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଖାସ୍ ରଜ ପର୍ବ ପାଇଁ। ଏବଂ ଆଜି ଯେତେବେଳେ ପହିଲି ରଜ ପାଳନ କରାଯାଉଛି, ସବୁଠି ଦୋଳି ଖେଳ, ପିଠାପଣା, ତା ସହିତ ରଜ ପାନର ଆସର ମଧ୍ୟ ଜମିଗଲାଣି। ଆମେ ଆପଣଙ୍କୁ ସବୁ ସ୍ଥାନର ଚିତ୍ର ଦେଖାଉଛୁ। ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ ବା ନିଶ୍ଚିନ୍ତ କୋଇଲି କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ସବୁଆଡ଼େ ରଜ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଏବଂ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଦୋଳି ଖେଳୁଛନ୍ତି ଏବଂ ରଜ ପାନ ପିଠାପଣାର ମଜା ନେଉଛନ୍ତି। ନିଶ୍ଚିତ କୋଇଲି ପୁଣି ଥରେ ଯିବା, ଆମ ପ୍ରତିନିଧି ଅଜୟ ଦାସ ଅଛନ୍ତି। ଅଜୟ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ଭାଉଜମାନେ ଆସି ପହଞ୍ଚିଗଲେଣି, ପିଲାମାନେ ତ ସକାଳୁ ଖେଳୁଥିଲେ। ଭାଉଜମାନଙ୍କର ଯଦି ଅନୁଭୂତି ଆମେ ଟିକେ ସାଉଁଟିବା, ସେମାନେ ଯେତେବେଳେ ଛୋଟ ଥିଲେ, ପିଲା ଥିଲେ, କେମିତି ଦେଖୁଥିଲେ ରଜ, କେମିତି ପାଳନ କରାଯାଉଥିଲା ଏବଂ ଧୀରେ ଧୀରେ ସମୟ ଯେତେବେଳେ ବଦଳିଛି, କେତେ ଭିନ୍ନତା ଆସିଛି ରଜ ପର୍ବରେ, ତା ସହିତ ଆଉ କିଛି ପ୍ରତିକ୍ରିୟା ନେବା।
ସ୍ୱାତି, କେବଳ ଭାଉଜ ଆଉ ଝିଅମାନଙ୍କ କଥା କହିଲେ ଚଳିବନି, କାହିଁକିନା ଯୋଉମାନେ ସବୁ ଅଛନ୍ତି ଆମର ଏଇ ଅଞ୍ଚଳର ଲୋକମାନେ, ସେମାନେ ମନ ଖରାପ କରୁଛନ୍ତି। ତାଙ୍କର ବି ରଜ ହଉଛି, ତାଙ୍କୁ ଟିକେ ଆଗେ ଦେଖେଇବା, ତାପରେ ଆପଣଙ୍କ କଥା ପଚାରିବା। ଏଇଠି ଦେଖନ୍ତୁ, ମୁଁ ଯେମିତି କହୁଥିଲି ନା, ପ୍ରଥମେ ବର୍ତ୍ତମାନ ଆମେ ଦୋଳି କ୍ରୀଡ଼ା ଦେଖାଉଥିଲେ, ବର୍ତ୍ତମାନ ତାସର ଆସର ଚାଲିଛି। ଯୁବକଙ୍କ ଠାରୁ ଆରମ୍ଭ କରି ମଧ୍ୟବୟସ୍କ ସମସ୍ତେ ଏଠି ତାସ ଆଜି ଫେଣ୍ଟି ଦେଇକି ଖେଳୁଛନ୍ତି ଏବଂ କୌଣସି ପ୍ରକାର କାମ ଧନ୍ଦା ଯଦି କହିବା ଆଜି ସବୁ ଠପ୍, କାହିଁକିନା ରଜ ଆଜି, ରଜରେ ସେମାନେ ତାସ ଖେଳିବେ ଏବଂ ତାସ ଖେଳିକି ଦିନ ତମାମ ଏଇଭଳି କଟେଇବେ। ଖାଲି ଜଣଙ୍କ ଦି ଜଣଙ୍କର ପ୍ରତିକ୍ରିୟା ନେବା। ସାର୍, ଟିକେ କଥା ହେବି ଆପଣଙ୍କ ସହିତ। ତାସ ଖେଳର ଆସର କେମିତି କଣ ରଜରେ?
ବହୁତ ବଢିଆ ମଜା ହଉଛି, କାରଣ ଏ ହଉଛି ପାରମ୍ପରିକ ଜିନିଷ ଏବଂ ଯେତେବେଳେ ପରମ୍ପରା ବୁଡି ଯାଉଛି, ଆଜି ଏଠି ଯୋଉ ଆରେଞ୍ଜମେଣ୍ଟ କରାହେଇଛି ନିଶ୍ଚିତ ବହୁତ ଆନନ୍ଦର କଥା। ତାସ ଖେଳି ଆମେ ବହୁତ ଆନନ୍ଦ ପାଉଛୁ, କାରଣ ଆମକୁ ସମୟ ମିଳିଛି, କିଛି ସମୟ ଏଇ ତାସ ଖେଳରେ ବିନିଯୋଗ।
ଧନ୍ୟବାଦ ଦେବେ କି ଏ ଭାଇମାନଙ୍କୁ ଯୋଉମାନେ କଷ୍ଟରେ ଏଭଳି ଆୟୋଜନ କରୁଛନ୍ତି?
ନିଶ୍ଚିତ ଭାବରେ, ଯିଏକି ପରମ୍ପରା ସଂସ୍କୃତିକୁ ବଜେଇ ରଖିଛନ୍ତି, ବଞ୍ଚେଇ ରଖିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଅଶେଷ ଅଶେଷ ଧନ୍ୟବାଦ।
ତାସ କଡ଼କୁ ଯଦି ଯିବା ତାହେଲେ ଚେସ୍ର ଆସର, ସେଠି ମଧ୍ୟ ଭାଇମାନେ ବସିଛନ୍ତି। ତାଙ୍କର କହିବା କଥା ହଉଛି ଖାଲି ତାସ ପାଲିରେ ଚଳିବନି, ଚେସ୍। ଯଦି ସାର୍ ଆପଣଙ୍କ ସହିତ ଟିକେ କଥା ହେବି। ସାର୍, ରଜରେ ପାଖରେ ପିଲାକୁ ଧରିକି ଚେସ୍ ଖେଳୁଛନ୍ତି, କେମିତି କଣ ଲାଗୁଛି?
ନାଇଁ, ଏଇଟା ଭଲ ଲାଗୁଛି, କାହିଁକିନା ଏଇଟା ଆମର ପରମ୍ପରା, ଓଡ଼ିଆ ଜାତିର ପରମ୍ପରା। ଆସ୍ତେ ଆସ୍ତେ ଆମର ପାରମ୍ପରିକ ଜିନିଷ ବୁଡ଼ି ଯାଉଛି। ତେଣୁ ରଜରେ ସମସ୍ତେ ଗୋଟେ ଜାଗାରେ ଏକାଠି ହେଇଛନ୍ତି। ଏଇ ଯୋଉ ଏକାଠି କରିବା ପାଇଁ ଯୋଉମାନେ ଆୟୋଜକ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସମୟ କାଢିକି ସମସ୍ତେ ଅଛନ୍ତି, ଗାଁ ଦାଣ୍ଡରେ ଏତେ ବଡ ମୌଜ ଲାଗୁଛି, ନିଶ୍ଚିତ ଭଲ ଲାଗୁଛି।
ନିଶ୍ଚିତ, ବହୁତ ଭଲ ଲାଗିବ।
ସ୍ୱାତି, ଆଉ ଟିକେ ଯଦି ପାଖକୁ ଯିବି ତାହେଲେ କ୍ୟାରାମ ଖେଳର ଗୋଟେ ଆସର ଲାଗିଛି। ସମସ୍ତେ ଗୋଟିଏ ଗୋଟିଏ କରିକି ଆସର ଏଠି ବସେଇଛନ୍ତି। ସେଠି କିନ୍ତୁ ଟିକେ କମ ବୟସର ପିଲାମାନେ କ୍ୟାରାମ ଖେଳ। ଆଜି କିନ୍ତୁ ଘରେ, କ୍ଲବ ଘରେ କ୍ୟାରାମ ଖେଳ ନାହିଁ, ଏଇଠି କ୍ୟାରାମ ଖେଳ ହଉଛି। ଟିକେ ତାଙ୍କ ସହିତ କଥା ହବା। ରଜ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଚ୍ଛା, ଏଇଠି ଠାକୁରଙ୍କ ଦାଣ୍ଡରେ ଯୋଉଠି ରଜ ଲାଗିଛି, କ୍ୟାରାମ ଖେଳିବାର ମଜା କେମିତି?
ବହୁତ ଭଲ ଲାଗୁଛି କ୍ୟାରମ ଏଠି।
ପିଠାପଣା କିଛି ହେଲାନି ଖିଆ?
ହଁ, ଖାଇସାରିଲିଣି, ସକାଳୁ ସକାଳୁ ପିଠାପଣା ଖାଇସାରିଲିଣି।
ଆଚ୍ଛା, ଏବେ କିନ୍ତୁ ପୁଣି ସେ ଦୋଳି ଆଡକୁ ଯିବା, ଯୋଉ ବଡ ଦୋଳିଟି ଲଗେଇକି ଝିଅ ଛୁଆ ମାନେ ଖେଳୁଛନ୍ତି ଦୋଳି, କାରଣ ଇଏ ହଉଛି ବାଉଁଶ ଦୋଳି, ଗାଁର ପାରମ୍ପରିକ ଦୋଳି। ନିଜେ ନିଜେ ଦୋଳି ବର୍ତ୍ତମାନ କେବଳ ଏ ଝିଅମାନେ ନୁହେଁ, ଭାଉଜମାନେ ମଧ୍ୟ ଦୋଳି ଖେଳୁଥିଲେ। ଆମେ ସିଧାସଳଖ ସେଇମାନଙ୍କ ପାଖକୁ ଯିବା, ଟିକେ କଥା ହବା। ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି ଯେ ପୂର୍ବର ରଜ ଏବେର ରଜ ଭିତରେ କଣ ସେମାନେ ପ୍ରଭେଦ ଦେଖୁଛନ୍ତି, ତାଙ୍କ ସହିତ କଥା ହବା। ଯଦି ତାହେଲେ ଯଦି ସେଇମାନେ ଭାଉଜ ଟିକେ ଆମ ପାଖକୁ ଆସିଲେ, ଆଗରୁ ରଜ ଏବେ ରଜ କଣ ଭିନ୍ନ ଦେଖୁଛ?
ଭିନ୍ନ ଦେଖୁଛୁ, ଏଇଟା ଆଜି ଆମ ଗାଁରେ ରଜ ନଥିଲା। ଭାଇମାନେ ବହୁତ କଷ୍ଟ କରି ଯାହା ବି ହେଲେ ରଜ କରୁଛନ୍ତି, 6 ବର୍ଷ ହେଲାଣି, ବହୁତ ଧୁମଧାମରେ ପାଳୁଛନ୍ତି। ଆଉ ଆମେ ତ ଶାଶୁଘରୁ ପଳେଇଛୁ ନା, ଯାହା ବି ହେଲେ ଆମେ ଆସୁ ବର୍ଷକୁ ଥରେ, ଆଉ ବହୁତ ଖୁସି ଲାଗୁଛି। ଆଉ ଆମ ଛୁଆଗୁରା ବି ବହୁତ ଖୁସି, ମାମୁଁ ଘରୁ ଯିବୁ, ମାମୁଁ ଘରୁ ଯିବୁ, ରଜଟା ନା ଯାହା ବି ହେଲେ ବହୁତ ଖୁସି। ସିଏ ବି ଏନି ସକାଳୁ ଗାଧେଇ ପାଧେଇ ସାରି ବୁଲୁଛନ୍ତି। ଆମକୁ
ଆପଣ ପିଲାବେଳ କଥା ଆମେ ଟିକେ ମନେ ପକେଇବା, ସେତେବେଳେ ରଜ କେମିତି ଥିଲା?
ସେତେବେଳେ ତ ଏମିତି ନଥିଲା, ଏମିତି ଝୁଲିବା ପାଇଁ ଏମିତି ମାନେ ଅକେଜନ ହେଇକି ଲୋକ ଆସୁଥିଲେ, ସେଲିବ୍ରେଟ ହେଇକି ଏମିତି ଟିଭିର ବି ଆସୁଥିଲେ ସବୁ, ଏମିତି ନଥିଲା। ସେମିତି ଆମେ ଛୋଟରେ କୋଉଠି ଦୋଳି ଲଗେଇକି ଆମ୍ବ ଗଛ ହଉ ନଡିଆ ଗଛ ହଉ ଲଗେଇକି ଖେଳୁଥିଲୁ। ତ ସେ ଦୋଳି, ରଜର ଦୋଳି ଆଉ ଏବେର ଦୋଳି ଉପରେ ବହୁତ ଫରକ। ଏବେ ବହୁତ ଭଲ ହେଇଗଲାଣି।
ରଜ ବଞ୍ଚିକି ରହିଛି ନା ନାହିଁ?
ନିଶ୍ଚିନ୍ତ, ସେଟା ତ ଆଗ ମାନେ ସେଇ ଡିଫରେଣ୍ଟ ହେଇଯାଉଛି ଦୁନିଆ ନେଇକି, କିନ୍ତୁ ସବୁ ସେଇ ଅଛି, ସବୁ ସେମିତି ସମସ୍ତେ।
କିନ୍ତୁ ସେ ପିଠାପଣାର ବାସ୍ନା ଆଉ ଅଛି ନା ମା?
ହଁ, ଅଛି। ବାସ୍ନା ଛାଡିଯିବ କୋଉଠି? ବାସ୍ନାଟା ହିଁ ଅଛି।
ଆଚ୍ଛା, କଣ ସବୁ ପିଠାପଣା ଆଜି କରିଛନ୍ତି? କାହିଁ ଏଠିକି ତ ଆଣିନାହାନ୍ତି?
ଆଣିନୁ ସତ, କିନ୍ତୁ ଘରେ ଅଛି ପିଠା।
କଣ ସବୁ କରିଛନ୍ତି?
କାକରା, ପୋଡ ପିଠା, ଚକୁଳି ଆଉ ଘି ପିଠା ଏମିତି।
ମା, ପିଲାମାନଙ୍କ ପାଇଁ କଣ କରିଛନ୍ତି ଘରେ ପିଠା?
ଚକୁଳି ପିଠା ହେଇଛି, ଇଟିଲି ପିଠା ହେଇଛି, ପୋଡ ପିଠା ହେଇଛି, କାକରା ହେଇଛି।
ଆଚ୍ଛା, ଆଉ ତାକୁ କିଏ ପିଲାଙ୍କୁ ଦେଲଣି ନା ଖାଇବାକୁ?
ପିଲାମାନେ ଖାଇବେ ଆଉ ଇଆଡେ ଅଛନ୍ତି ଆଉ।
ଆଉ ଆପଣ ଏଠି ଖେଳିଲେଣି ନା ଦୋଳି କି ତାସ ଖାଇ ପାନ ଖାଇଲେଣି?
ହଁ।
ଆଚ୍ଛା, ରଜ ଏବେ ରଜ ଭଲ ଲାଗୁଛି ନା ଆଗରୁ ଭଲ ଲାଗୁଥିଲା?
ଏବେ ଭଲ ଲାଗୁଛି ଆଉ।
ଆଚ୍ଛା,
ଯୁଗ ପରିବର୍ତ୍ତନ ହଉଛି ଆଉ।
ସ୍ୱାତି, ଯଦି ଭାଉଜମାନେ ସିଧା ସିଧା କହୁଛନ୍ତି ଯେ ରଜ ତାଙ୍କ ଏଠି କିଛି ପରିବର୍ତ୍ତନ ହେଇନି, ଗାଁ ଗହଳିର ରଜ ଯେଉଁଭଳି ଭାବରେ 50 ବର୍ଷ ଥିଲା, ଟିକେ ଖାଲି ଢାଞ୍ଚାରେ ପରିବର୍ତ୍ତନ ହେଇଛି। ସେମାନେ ଖାଲି ସମସ୍ତେ ଏକାଠି ହେଇକି ଆଉ ଟିକେ ବ୍ୟବସ୍ଥିତ ଢଙ୍ଗରେ ରଜ କରୁଛନ୍ତି। ସହରରେ କଣ ହେଇଛି ସେମାନେ ସେ କଥାକୁ ଆଦୌ ଯିବାକୁ ଚାହୁଁନାହାନ୍ତି, କିନ୍ତୁ ତାଙ୍କ ଗାଁରେ କଟକର ଯଦି ଆମେ ନିଶ୍ଚିନ୍ତ କୋଇଲି କଥା କହିବା, ସେଠି ତାଙ୍କର ରଜ ବଞ୍ଚିକି ରହିଛି। ଦିନକୁ ଦିନ ଆହୁରି ସେମାନେ ରଜର ଆସର ବଢାଉଛନ୍ତି ଏବଂ ରଜକୁ ଆହୁରି ବ୍ୟବସ୍ଥିତ, ଆହୁରି ଶୃଙ୍ଖଳିତ, ଆହୁରି ମୌଜର ସହିତ କରିବା ପାଇଁ ସାହିର, ଗାଁର, ଅଞ୍ଚଳର ସବୁ ଲୋକଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତ ଦେଖୁଥିଲେ ଯେ ଚେସ୍ ଖେଳୁଛନ୍ତି ଯେଉଁମାନେ ବୟସ୍କ ଲୋକମାନେ, ତାସ ଖେଳୁଛନ୍ତି ଯୋଉ ବୟସ୍କ ଲୋକମାନେ, ପାଖରେ ପିଲାମାନଙ୍କୁ ଧରିଛନ୍ତି, ଭଉଣୀମାନେ ସମସ୍ତେ ଆସିଛନ୍ତି, ଭାଉଜମାନେ ସମସ୍ତେ ଆସିଛନ୍ତି। କାହିଁକିନା ଏଠି ଆମେ ଦେଖୁଛୁ ସକାଳ 7ଟାରୁ ଯୋଉ ମୌଜ ଲାଗିଛି ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ସମସ୍ତଙ୍କର ସେଇ ପରିବେଶ ସହିତ ସମସ୍ତେ ଖାପ ଖୁଆଇ ଧୀରେ ଧୀରେ ମାଡ଼ି ଆସୁଛନ୍ତି। ଯଦି କହିବା ତାହେଲେ ପିଲାମାନେ ସବୁ ଗାଁରୁ ସାହିରୁ ଏଇ ପଡ଼ିଆକୁ ପଳେଇ ଆସୁଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ରଜର ମୌଜ ଏଠି ଲାଗିଥିବ, ଯେତେବେଳେ ଗରମ ହଉଛି ସେମାନେ ପାଖରେ ଲାଗିଥିବା ଗୋଟେ ଚୁସ୍କି ଦୋକାନକୁ ଚାଲି ଯାଉଛନ୍ତି। ସେଠି ଟିକେ ଚୁସ୍କି ଧରି ଆସିକି ହାତରେ ସମସ୍ତେ ଟିକେ ଟିକେ ଥଣ୍ଡା ପାନୀୟର ଯୋଉ ମଜା ସେଟା ନେଉଛନ୍ତି। ସେ ବ୍ୟକ୍ତି ମଧ୍ୟ ସେ ବ୍ୟବସାୟ ଏଠି ଜମେଇଛନ୍ତି, କିନ୍ତୁ ବହୁତ ଶସ୍ତାରେ ପିଲାମାନଙ୍କୁ ଦଉଛନ୍ତି, କାରଣ ତାଙ୍କ ଗାଁରେ ରଜ ଲାଭ କ୍ଷତି ସେ ଦେଖୁନାହାନ୍ତି। ତେଣୁ ସବୁ ପରିବେଶ ମୁଁ ଯଦି କେବଳ ଦେଖେଇବି ଆପଣଙ୍କୁ, କହିବି ଆପଣଙ୍କୁ, ପିଲାମାନେ କେହି ବି ଟିକେ ଦୋଳି ଛାଡୁନାହାନ୍ତି। ପ୍ରତି ମୁହୂର୍ତ୍ତରେ ଦୋଳିରେ କେହି ନା କେହି ବସିଛନ୍ତି। ଯୋଉ ଦୋଳି ଫାଙ୍କା ହେଲା ବେଳକୁ ଆଉ ଦୁଇଟି ଛୁଆ ଯାଇ ବସି ଯାଉଛନ୍ତି। ବଡ ଝିଅମାନେ, ବଡ ଭାଉଜମାନେ ସମସ୍ତେ ଆସିକି ବଡ ବଡ ଦୋଳିରେ ଖେଳୁଛନ୍ତି। ସାନ ଝିଅମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ସମସ୍ତେ ଆସିକି ଏଇ ସ୍ଥାନରେ ପହଞ୍ଚିକି ଦୋଳିର ମଜା ନେଉଛନ୍ତି। ମୋଟାମୋଟି ଯଦି ନିଶ୍ଚିନ୍ତ କୋଇଲିର ଅବସ୍ଥା ମୁଁ କହିବି, ରଜର ମଜା ସମସ୍ତେ ନେଉଛନ୍ତି। ଆମେ ମଧ୍ୟ ଟିକେ ଭିନ୍ନ ସ୍ୱାଦ ଏଠି ପାଉଛୁ, କାହିଁକିନା କଟକ ସହରରେ, ଭୁବନେଶ୍ୱର ସହରରେ ରଜ କହିଲେ ସେଇ କେବଳ ଗୋଟିଏ କନଫାଇନ୍ ବା ଛୋଟ ଏରିଆ ଭିତରେ ଗୋଟିଏ ଦୋଳି ଏବଂ କିଛି ପୋଡ଼ ପିଠା, 4-6ଟି ପାନ ଏବଂ ନୂଆ ଡ୍ରେସ୍ ଭିତରେ ସୀମିତ। ଏଠି କିନ୍ତୁ ସେମାନଙ୍କ ମୁହଁରେ ଯୋଉ ହସ ରହିଛି, ସେମାନଙ୍କ ମୁହଁରେ ଯୋଉ ରଜର ମହକ ରହିଛି, ଏ ପାନ ଯେତିକି ବାସୁଛି, ଏ ପିଠାର ଯେତିକି ମହକ ରହିଛି, ତାହା ନିଶ୍ଚିତ ଭାବରେ ନିଆରା କହିବା ତାହେଲେ ସ୍ୱାତି।
ନିଶ୍ଚିତ ଗୋଟେ ନିଆରା ଦେଖିବାକୁ ମିଳିଛି ଗୋଟେ ପରିବେଶ ସେଠାରେ। ଯଦି ଅଜୟ, କିଛି କୁନି କୁନି ପିଲା ଆପଣଙ୍କ ପାଖରେ ଛିଡା ହୋଇଛନ୍ତି ଏବଂ ଯଦି କହିବା ପୁରା ଦୋଳି ଖେଳ ଯଦି ଦେଖୁଛେ, ବିଶେଷ ଭାବେ ଅନେକ କୁନି ପିଲାଙ୍କର ସମାହାର ହୋଇଛି ସେଠି। ସେମାନଙ୍କ ମତରେ ରଜ କଣ ଆଉ ରଜ ଆସିଲେ କଣ ସେମାନେ ଭାବନ୍ତି, ଜାଣିବା ତାଙ୍କଠାରୁ।
ନିଶ୍ଚିତ ଭାବରେ ମୁଁ ସେଇ ସେଲ୍ଫି ଦୋଳି ପାଖକୁ ଟିକେ ଯିବି ସ୍ୱାତି, ସେଇଠି ଯାଇକି ସେ ଛୋଟ ଛୋଟ ପିଲାମାନଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ସେ ପିଲାମାନେ ସେଇଠି ବେଶୀ ଏକାଠି ହଉଛନ୍ତି, ଯେହେତୁ 5-6 ଜଣ ପିଲା ଏକାଠି ବସି ପାରୁଛନ୍ତି, ତାହେଲେ ସେଇ ପିଲାମାନଙ୍କର ପ୍ରତିକ୍ରିୟା ନେବାକୁ ଆସିବା। ଯଦି କହିବା ତାହେଲେ ପିଲାମାନେ ସେମାନେ ଦୋଳି ଏକା ସାଙ୍ଗରେ ଖେଳୁଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ତାଙ୍କ ଭଉଣୀମାନେ ବସିକି ଦୋଳି ଖେଳାଉଛନ୍ତି। ଏଇ ଜାଗାରେ ବସିଲେ ସମସ୍ତେ ଏକାଠି ଦୋଳି। ଟିକେ ରଜ କଣ ସବୁ କେମିତି ରଜ ଲାଗୁଛି?
ଭଲ ଲାଗୁଛି।
କଣ ଡ୍ରେସ ହେଇଛି, ଖାଇବା ପିଇବା?
ଖାଇବା ପିଇବା ବି ଭଲ ହଉଛି।
ଆଚ୍ଛା, ଡ୍ରେସ କିଏ ଆଣିଛନ୍ତି?
ବାପା ଆଣିଛନ୍ତି।
ତମକୁ ଭଲ ଲାଗିଲା ନା ନାଇଁ?
ଭଲ ଲାଗିଲା।
ଆଚ୍ଛା, କଣ ରଜ କେମିତି ହଉଛି?
ବହୁତ ଧୁମଧାମରେ ହଉଛି ଆଉ ଆମେ ନୂଆ ଡ୍ରେସ୍ ପିନ୍ଧୁଛୁ ଆଉ ଆମ ଏଠି ବି ଭଲରେ ଆମ ଏଠି ରଜ ଭଲସେ ପାଳନ କରୁଛୁ।
ଆଚ୍ଛା, ତମେ କଣ ଆଜି ନୂଆ ଡ୍ରେସ କିଏ ଆଣିଛନ୍ତି, କେତେବେଳୁ ପିନ୍ଧିଲଣି?
ମାମା।
ଆଚ୍ଛା, କେମିତି ରଜରେ କଣ ଖାଇଛ ସବୁ ଆଜି?
ପିଠା।
ଆଚ୍ଛା, ଆଉ ପାନ? ପାନ ଖାଇନ ତମେ? ରଜ କଣ ସବୁ କରିଛ ରଜରେ?
ନୂଆ ଡ୍ରେସ୍।
ସ୍ୱାତି, ଯଦି ଆମେ କହିବା ପ୍ରତିକ୍ରିୟା, ତାହେଲେ ପିଲାମାନେ ନିଶ୍ଚିତ ଭାବରେ ଏଇଠି ସମସ୍ତେ ଏକାଠି ହେଇଛନ୍ତି ଏବଂ ଯଦି କହିବା ସେମାନଙ୍କର ଦୋଳି ଏବଂ ମିଠା ଏବଂ ପାନ ସବୁ ପ୍ରକାର ଆସର ସେମାନେ ଏଇଠି ରହିକି ଦୋଳିର ମଜା ନେଉଛନ୍ତି। ଏବଂ ଯଦି କହିବା ତାହେଲେ ନିଶ୍ଚିନ୍ତ କୋଇଲିର ସମସ୍ତେ ଗୋଟିଏ ପ୍ରକାର ପରିବେଶ, ସୁନ୍ଦର ପରିବେଶ ଭିତରେ ଅଛନ୍ତି। ଏଠିକାର ନିଆରା ରଜ ସମସ୍ତଙ୍କୁ ବହୁତ ଆନନ୍ଦ ଦେଇଛି ଏବଂ ଏଭଳି ପରିବେଶ 3 ଦିନ ରହିବ। ଆହୁରି ବହୁ ସଂଖ୍ୟାରେ ଝିଅ, ବୋହୂ, ମହିଳା ଏବଂ ଯେଉଁମାନେ ଭାଉଜମାନେ ସମସ୍ତେ ଆସିବେ ଏବଂ କବିତା ଆସର ମଧ୍ୟ ହେବ, ମଝିରେ ପୁଚି ଖେଳ ହେବ, ଆହୁରି ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ ହେବ, ଏଭଳି ବ୍ୟବସ୍ଥା କରାଯାଇଛି। ସତରେ ଆସିକି ଦେଖିଲେ ଲାଗୁଛି ଏବେ ବି ଗାଁରେ ରଜ ଏତେ ସୁନ୍ଦର ଭାବରେ ପାଳିତ ହେଉଛି, ତାହା କହିବା ଭୁଲ ହେଇଯିବ ଯେ ରଜ ମରି ମରି ଯାଉଛି, ରଜର ପରମ୍ପରା ଲୋକମାନେ ଭୁଲି ଭୁଲି ଯାଉଛନ୍ତି। ସ୍ୱାତି।
ନିଶ୍ଚିତ, ଯାହା ଆପଣ କହୁଛନ୍ତି ଅଜୟ, ଯାହା ଆମେ ଭାବୁଥିଲେ ଆଗରୁ କି ସମୟ ବଦଳିବା ସହିତ ସଂସ୍କୃତି ପରମ୍ପରାରେ କିଛିଟା ବଦଳିଛି, କିନ୍ତୁ ଭୁଲ ଏଇ ଭାବିବାଟା ଆମର ଭୁଲ, କାରଣ ଯାହା ଦର୍ଶକମାନେ ଭାଉଜମାନେ କହୁଛନ୍ତି ସମୟ ପରିବର୍ତ୍ତନ ହେଇଛି ସତ, କିନ୍ତୁ ଧୀରେ ଧୀରେ ସେ ପର୍ବ ଗୁଡ଼ିକ ଅଧିକ ମଜାଦାର ହେଉଛି, ଅଧିକ ଲୋକମାନେ ଏକାଠି ହେଇ ସେ ରଜ ପର୍ବକୁ ପାଳନ କରୁଛନ୍ତି। ଆପଣ ବି ଅଜୟ ଏଇ ରଜ ପର୍ବ।